Coming sir.
Yes, come. Okay, ବହୁତ ସଂସ୍କାରିତ। ବସ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେଉଁ ନାଇଁ, ଏଇଟା କ୍ଲାସ୍ ନୁହଁ।
ସାର୍, ଏଠି ଟୁବୁଲା ବସିବ ପାଖରେ?
ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ହାଇସ୍କୁଲର ଛାତ୍ର। ଭାଇଙ୍କ ନାଁ ହେଉଛି ମଙ୍ଗୁଳି କୁମାର ମଲ୍ଲିକ, ଠିକ୍ କହିଲି ନା? ଆଚ୍ଛା, ଆପଣ ଦଶମ ଶ୍ରେଣୀର ଛାତ୍ର?
ନବମ।
ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲରେ କ'ଣ କ'ଣ ସବୁ ଭଲ ଜିନିଷ ଅଛି? କେଉଁଥିପାଇଁ ଆପଣଙ୍କ ସ୍କୁଲ ଆପଣଙ୍କୁ ବେଶୀ ଭଲ ଲାଗେ?
ଆମ ସ୍କୁଲରେ ଭଲ ଖାଇବାକୁ ହୁଏ। ତାପରେ ଆମ ସ୍କୁଲରେ ଭଲ ଭଲ ଦିଦିମାନେ ଆସନ୍ତି। ତାପରେ ଆମ ସ୍କୁଲରେ ଭଲ, ଆଉ କିଛି ଭଲ ନାହିଁ।
ଏତିକି, ଆଉ କିଛି ଭଲ ନାହିଁ? ଖାଇବାକୁ ଭଲ।
ସାନପାସ୍ ଟିକେ ଯିବି।
ଆସୁ ଆସୁ ସାନପାସ୍ ଲାଗିଲାଣି?
ଆଜ୍ଞା।
ଟିକେ ସମ୍ଭାଳି ଯାଅ, ବ୍ରେକ୍ ଯାକେ ଯିବା, ଟିକେ ଖେଳିଦେବା, ତାପରେ ସାନପାସ୍ ଯିବା। ଠିକ୍ ଅଛି? ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ଏ ଖେଳ ହବରେ, ଆସରେ।
ନାଇଁ।
ଆସରେ, ଖେଳ ହବ ସାର୍। ଫୁଟବଲ ଖେଳିବା ନା ଭଲି ଖେଳିବା ନା ଯୋଉ ଖୋଖୋ ଖେଳିବା?
ସେ କିଛି ଖେଳ ନୁହଁ, ଏଇଟା ହେଉଛି ପ୍ରଶ୍ନ ଉତ୍ତର ଖେଳ। ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ।
ଏଇଥିପାଇଁ ମୁଁ ପଳେଇ ଯିବି ଏଠୁ।
ନାଇଁ, ଯାଅନି।
ଏଇଗୁରା ପଚରା ସବୁବେଳେ ପାଠ କ'ଣ ଏ?
ଦେଖ, ତମ ସ୍କୁଲରେ ଏତେ ପିଲା ଭିତରୁ ତମେ ବେଶୀ ସ୍ମାର୍ଟ ବୋଲି ତମକୁ ଆମେ ଏଠି ଡାକିଛୁ। ତମେ ଯଦି ପଳେଇ ଯିବ କେମିତି ହବ?
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସାର୍ ମୋତେ ଟେଣେ ନେଣେ ନେଣେ ନେ ମୋ ଟେଣେ ନେଣେ ଟେଣେ ନେଣେ ନେ, ଏଇ ଡ୍ୟାନ୍ସରେ ମୁଁ ସ୍କୁଲରୁ 100 ଟଙ୍କା ପାଇଥିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାଟିର ମନ କେତେ ପ୍ରଫୁଲ୍ଲିତ, ସେ କେତେ ଖୁସି ଅଛନ୍ତି। ଠିକ୍ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା।
ସାର୍, ଶୀଘ୍ର ସାରନ୍ତୁ, ଯିବି। ଆମର ମାର୍ଚ୍ଚ ପାଷ୍ଟ ମାନେ ଶିଖା ହବ ଆମର କାଲି ପତାକା ଉତ୍ତୋଳନ। ଛାଡ଼ନ୍ତୁ ଜଲ୍ଦି ମୋତେ।
ହଁ, ଖେଳଟା ଆସିଛ ତ ଖେଳିକି ଯିବ ନା।
ଆମ ପିଟି ଭାରି ଇଟି କରିଦେବେ ପୁରା ଫିଟି, ଜଲ୍ଦି ଛାଡ଼ନ୍ତୁ।
ଠିକ୍ ଅଛି, ପ୍ରଶ୍ନ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ମଙ୍ଗୁଳି ବାବୁଙ୍କୁ। କେଉଁ ଶିକ୍ଷକ ପିଲାମାନଙ୍କର ଆଣ୍ଠୁ ଗଣ୍ଠି ଦରଜ କରେଇ ଦିଅନ୍ତି?
ସାର୍, ମୁଁ କହିବି।
ଅପସନ୍ ମୁଁ କହିଦେଉଛି।
ଓହୋ।
ହିନ୍ଦୀ ସାର୍, ଗଣିତ ସାର୍, ଖେଳ ସାର୍, ହେଡ୍ ସାର୍।
ସାର୍, ଏଇଟା ମୁଁ କହିବି, ସାର୍। ସାର୍, ଏଇଟା ମୁଁ
ତମେ ବା କହିବ, ଏ ପ୍ରଶ୍ନଟା ତମ ପାଇଁ। ତମେ କ'ଣ ଭାବୁଛ କ୍ଲାସରେ ବସିଛ ନା କ'ଣ?
ହଁ।
କେବଳ ତମରି ପାଇଁ ପ୍ରଶ୍ନ।
ସାର୍, ସତ କଥା କହିବି, ଆମ ସ୍କୁଲର ଯୋଉ ଗଣିତ ସାର୍ କଳା ସାର୍, ସିଏ ମାନେ ମୋତେ ଡେଲି ଆସିବେ ବାଡ଼େଇବେ। ମାନେ ଏବେ ମାଡ଼ ଉଠି ଯାଇଛି, କିନ୍ତୁ ଗୋଟା କଣକୁ ନେଇକି ଡଷ୍ଟରରେ ମୋତେ ସେକିବେ।
ଏବେ ବି?
ହଁ, କହିବେ ଡଷ୍ଟରରେ ମାଇଲେ ତ ନାଲା ପଡ଼ିବନି, ଖାଲି ଚକ ଚିହ୍ନ ହେବ, ଭଲ ହେଇତ ସେଇଥିରେ ବାଡ଼େଇବି। ତାପରକୁ ଆମର ଆଉ କୋଉ ସାର୍ ଲେଖିଛନ୍ତି?
ହିନ୍ଦୀ ତମର ଦିଦି ନା ସାର୍?
ହିନ୍ଦୀ ଦିଦି, ଆମର ହିନ୍ଦୀ ଦିଦି କିଛି କରନ୍ତିନି।
ଆଚ୍ଛା।
ତାପରେ ଆଉ କିଏ ରହିଲେ ସାର୍? ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆମ ପିଟି ସାର୍ଙ୍କୁ ଡାକନ୍ତୁ, ସେ ସବୁ କହିଦେବେ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ମଙ୍ଗୁଳି ବାବୁଙ୍କର ଇଚ୍ଛା, ସେ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବେ। ଭିଡ଼ିଓ କଲିଂରେ ଆଣନ୍ତୁ ତାଙ୍କ ବିଦ୍ୟାଳୟର ପିଟି ସାର୍ଙ୍କୁ। ଆସିଗଲେ ବୋଧେ ସାର୍। ସାର୍ ନମସ୍କାର। ବାପରେ!
1 2 1 1 2 1 1 2 1 1 2 1 1 2 1।
ଆଚ୍ଛା, ବନ୍ଦ କରନ୍ତୁ।
ବିଶ୍ରାମ।
ଆଚ୍ଛା।
ସାବଧାନ।
ହଉ, ବସନ୍ତୁ, ବସନ୍ତୁ, ବସନ୍ତୁ।
ସାର୍ ବା ଆମର ସେଇଆ, ଯୋଉଠି ଦେଖିବେ କହିବେ 1 2 1, ବାଇନେ ମୁଡ ଡାଇନେ ମୁଡ। ମୁଁ ଥରେ ଏକ କରୁଛି, କହିଲେ ଡାଇନେ ମୁଡ, ଛିରିକି ଖେଳେ ମାଷ୍ଟରଙ୍କ ଉପରେ ପଡ଼ିଲା।
ତୋର ସେ ବହୁମୂତ୍ର ରୋଗ ଅଛି ନା, ମୁଁ କହୁଥିଲି।
ଠିକ୍ ଅଛି ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସମୀର କୁମାର ଜେନା।
ଆପଣଙ୍କର ଯୋଉ ଛାତ୍ର ଜଣେ ଏଠି ବସିଛନ୍ତି, ମଙ୍ଗୁଳି କୁମାର ମଲ୍ଲିକ, ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରଶ୍ନ ଆମେ ପଚାରିଛୁ, ଯାହାର ଉତ୍ତର ଦେବା ପାଇଁ ସେ ଟିକେ ହଡ଼ବଡ଼େଇ ଯାଇଛନ୍ତି, ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ଆପଣ ତାର ଉତ୍ତର ଦେବେ। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରଶ୍ନ ହେଉଛି, କେଉଁ ଶିକ୍ଷକ ପିଲାମାନଙ୍କର ଆଣ୍ଠୁ ଗଣ୍ଠି ଦରଜ କରାଇ ଦିଅନ୍ତି?
କୁହନ୍ତୁ, କୁହନ୍ତୁ।
ଅପସନ୍ସ ହେଉଛି ହିନ୍ଦୀ ସାର୍, ଗଣିତ ସାର୍, ଆପଣଙ୍କ ନାଁ ବି ଅଛି ଖେଳ ସାର୍, ହେଡ୍ ସାର୍।
ଓହୋ, ଦରଜ କରାନ୍ତି। ଆରେ, ଦରଜ କାହାର କେମିତି ହୁଏ?
ହଁ ସାର୍।
ଏଇ ଗୋଟେ ପ୍ରଶ୍ନ। ହଁ, ଏଇଟା ତ ଦରଜ କିଏ?
ସାର୍, ମୁଁ କହିଦେବି ଏଥର।
କେମିତି?
ମୋର ଭାଇ ଦରଜ ହେଇଗଲାଣି, ମୁଁ କହିଦେବି। ଏଇ ଭାଇ, ଏଇ ପା ଏ ଖେଳ ସାର୍ ପା ଆଜ୍ଞା, ଖେଳ ସାର୍ ଦରଜ କରିଦିଅନ୍ତି।
ମୁଁ ଦରଜ କରେ? ମୁଁ ଏଇଟା ଅଭ୍ୟାସ କରାଏ ନା ଦରଜ ଏଇଟା ଭଲ ହେଇଯିବ, ରୋଗ ଭଲ ହେଇଯିବ, ଦରଜ ହେଲେ ଭଲ ହେଇଯିବ।
ଅଭ୍ୟାସ କରାନ୍ତି, ସାର୍।
ରାଇଟ୍ ଆନ୍ସର ଦେଇଛନ୍ତି ମଙ୍ଗୁଳି ବାବୁ। ମାନେ ଲାଇଫ ଲାଇନର ଆବଶ୍ୟକତା ନଥିଲା, କିନ୍ତୁ ଆପଣ ଆସିଲା ପରେ, ଗୁରୁଙ୍କୁ ଦେଖିଲା ପରେ ଶିଷ୍ୟଙ୍କର ବୁଦ୍ଧି ଜ୍ଞାନ ମାନେ ଖୋଲିଗଲା।
ସାର୍, ଗୋଟେ କଥା କହିବି।
କୁହନ୍ତୁ।
ଆମର ପିଟି ସାର୍ କେବଳ ଶନିବାରିଆ ଆସିବେ।
ଆଉ କୋଉଦିନ ଆସିବେନି।
ଆଉ କୋଉଦିନ ମୋର କାମ ଅଛି।
ସବୁଦିନ ତାଙ୍କ ସାର୍ଟ ପ୍ୟାଣ୍ଟ ଆଉ ଗୋଟେ ହୁଇସିଲ ଟଙ୍ଗା ହେଇଥିବ, ଆମେ ଜାଣୁଛେ ପିଟି ସାରଙ୍କର ଉପସ୍ଥିତି। କିନ୍ତୁ ଶନିବାର ନକୁ ଆସିବେ, ପୁଣି 11ଟା ବେଳକୁ ହଲି ହଲିକି ଡ୍ରିଲ୍ କ୍ଲାସ୍ ପଳେଇଥିବ। ଗୋଟେ ଯିଏ ଆମର ମନିଟର, ତାକୁ କହିଦେଇଥିବେ, ତୁ ତୋର ଟିକେ ଆଜି ଚଲେଇଥିବୁ, ମୁଁ ଆସି 11ଟା ବେଳକୁ ପହଞ୍ଚିବି। ଆସିକି ମିଛରେ ଖାଲି ମାନେ ଯଦି ହେଡ୍ ସାର୍ ତାଙ୍କୁ ମାନେ ରାଗିଲେ ଆମକୁ ବହେ ପିଟିବେ। ମାଡ଼ ଉଠିଗଲାଣି, ଇଏ କ'ଣ ସ୍କୁଲରେ ଆମକୁ ବାଡ଼ଉଛନ୍ତି।
ସାର୍, ଏଇଟା କ'ଣ ସତ କଥା?
ସତ କଥା। ମୁଁ ସେ ବିଭାଗରେ ଅଛି, ବହୁ ଖଟିଛି, ବହୁ ପିଲାଙ୍କୁ ତିଆରି କରିଛି।